କୃଷି ଋଣ ପ୍ରସଙ୍ଗରେ ବିଜେଡିକୁ ମିଳିଲା ଗଳାବାଟ। ପାର୍ଲାମେଣ୍ଟରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ବିଜେଡି ପାଇଁ ସଞ୍ଜୀବନୀ ହୋଇଥିବା ବେଳେ ବିଟ୍ ହୋଇଛି ରାଜ୍ୟ ବିଜେପି। ତଥାପି ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି।
କୃଷି ଋଣ ଛାଡ଼ ପ୍ରସଙ୍ଗରେ ତେଜିଲା ରାଜନୀତି। ପ୍ରସଙ୍ଗରେ ଅନ୍ୟ ରାଜ୍ୟର ଉଦାହରଣ ଦେଇ ରାଜ୍ୟ ବିଜେପି ସରକାରଙ୍କୁ ଘେରୁଥିଲା। ପୁଣି କେନ୍ଦ୍ର କାହିଁକି ଛାଡ଼ କରୁନି ବୋଲି ବିଜେଡି ପାଲଟା ପ୍ରଶ୍ନ କରୁଥିଲା। କିନ୍ତୁ ଏବେ ପାର୍ଲାମେଣ୍ଟରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଋଣ ଛାଡ଼ କରିବାକୁ ଆରବିଆଇ ମନା କରିଛନ୍ତି, କାରଣ ଏହାଦ୍ୱାରା ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ଏବଂ ଋଣ ସୁଝୁଥିବା ଲୋକେ ନିରୁତ୍ସାହିତ ହେବେ। କେନ୍ଦ୍ରମନ୍ତ୍ରୀଙ୍କ ମୁହଁରୁ ଏମିତି ଉତ୍ତର ବିଜେଡି ପାଇଁ ଗଳା ବାଟ ତିଆରି କରିଦେଇଛି। ସଙ୍ଗେ ସଙ୍ଗେ କେନ୍ଦ୍ର ଉପରକୁ ଦୋଷ ଠେଲି ଦେଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ଚାଷୀମାନଙ୍କର ରୋଜଗାର ବଢ଼ାଇବା ପାଇଁ, ତାକୁ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ତା ଭିତରେ ପୁଣି ଋଣ ଛାଡ଼ର ପ୍ରଶ୍ନ କାହିଁ ଉଠିବ? ମୁଁ ପ୍ରଥମରୁ କହିଥିଲି, ମୋତେ 3 ମାସ ତଳେ, ସେଥିପାଇଁ ମୋତେ ମିଡ଼ିଆ ତରଫରୁ ସମାଲୋଚନା କରାଗଲା। ଖୁସିର କଥା ଯେ କେନ୍ଦ୍ର କୃଷିମନ୍ତ୍ରୀ ବାସ୍ତବତାକୁ ଅନୁଭବ କରିକି ସେ କହିସାରିଛନ୍ତି। ତା ପୂର୍ବରୁ ରିଜର୍ଭ ବ୍ୟାଙ୍କ ମଧ୍ୟ କହିଛନ୍ତି।
ଯେତେବେଳେ ଚାଷୀ କିମ୍ବା ଚାଷ ସମସ୍ୟା ଉପରେ କେନ୍ଦ୍ରମନ୍ତ୍ରୀମାନେ ହସ୍ତକ୍ଷେପ କରନ୍ତି, ଶାସକ ବିଜେଡି କହେ ଚାଷ ହେଉଛି ରାଜ୍ୟ ପ୍ରସଙ୍ଗ। କିନ୍ତୁ ଋଣ ଛାଡ଼ କଥା ଉଠିଲା ବେଳକୁ କେନ୍ଦ୍ର ଉପରେ ଦୋଷ ଠେଲନ୍ତି ବୋଲି ବିଜେପିର ଯୁକ୍ତି। ଯଦି ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟ କୃଷି ଋଣ ଛାଡ଼ କରିଛନ୍ତି, ତାହେଲେ ବିଜେଡି କାହିଁକି କେନ୍ଦ୍ରମନ୍ତ୍ରୀଙ୍କ କଥା କହି ପ୍ରସଙ୍ଗକୁ ଟାଳୁଛି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ କିନ୍ତୁ ଉଭୟ ବିଜେଡି ଓ ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଛି।
କୃଷି ତ ରାଜ୍ୟର ବିଷୟ, ଦାମବାବୁ ପୂର୍ବରୁ ବହୁ ଥର କହିଛନ୍ତି। ଆଜି କାହିଁକି ଯେତେବେଳେ ଋଣ ଛାଡ଼ ଆଉ ସୁଧମୁକ୍ତ ଋଣ କଥା କହୁଛୁ, ଆଉ ଚାଷୀମାନଙ୍କୁ ଟିକେ ରକ୍ଷା କରିବା ପାଇଁ, ଚାଷୀମାନଙ୍କର ତ ଜମିକୁ ପାଣି ଦେଲନି, ରାମ ଭରସାରେ ଚାଷୀ 70 ଭାଗ ଜମି ଚାଷ ହେଉଛି, 29 ଭାଗ ଜମିରେ ମାତ୍ର ଜଳସେଚନ ଅଛି। ଇଏ ତ ବିଧାନସଭାରେ କହୁଛ, ଆଡ଼େ କୃଷି କ୍ରମଣ ପାଉଛ, ଆଡ଼େ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କାହିଁ ପଛଉଛ?
ଗରିବ ଚାଷୀଙ୍କୁ ଦିଅ, ଋଣ ଛାଡ଼ କର, ତାଙ୍କୁ ତୁରନ୍ତ ଦିଅ। ଏ ଆନ୍ଦୋଳନ ଆସ୍ତେ ଆସ୍ତେ ଜମୁଛି। ଖାଲି ବିଜେପି ବାଲା, ବିଜେଡି ବାଲା, କଂଗ୍ରେସ ବାଲା ଆମେ କାନ୍ଦୁଛୁ, ଟୋପେ ଲୁହ ନାହିଁ। ଆଉ ନବୀନ ବାବୁ ମୋଦିଙ୍କର ତ ଆଖିରେ ଲୁହ ଆଉ ରହୁନି।
All is in their court. କୃଷି ଋଣ ଛାଡ଼ କରିବେ କି ନ କରିବେ, କେନ୍ଦ୍ର ସରକାର ପ୍ରଥମେ ଆଗ ସେମାନେ ମନସ୍ଥିର କରନ୍ତୁ। ଏବଂ ଓଡ଼ିଶା ବିଷୟରେ ଯେଉଁ କଥା ଉଠୁଛି, ଓଡ଼ିଶା ବିଷୟରେ ଠିକ୍ ସମୟରେ ଠିକ୍ ପଦକ୍ଷେପ ଓଡ଼ିଶା ସରକାର ନେବେ।
ଏପଟେ ଚାଷୀ ନେତାଙ୍କ କହିବା କଥା, କୃଷକ ସମସ୍ୟା ଉପରେ ରାଜନୀତି ନ କରି ସରକାର ଋଣ ଛାଡ଼ କଥା ଚିନ୍ତା କରନ୍ତୁ।
ଏହି ପ୍ରସଙ୍ଗକୁ ବିଭିନ୍ନ ଦଳମାନଙ୍କ ଭିତରେ ବାଦ ବିବାଦର ଉର୍ଦ୍ଧ୍ୱରେ ଏବଂ ରାଜ୍ୟ ବନାମ କେନ୍ଦ୍ର ଏହି ପ୍ରକାର ଗୋଟେ ଦୁଶ୍ଚକ୍ର ଭିତରେ ନ ରଖି, ତାଙ୍କର ଉତ୍ପାଦିତ ଦ୍ରବ୍ୟର ଯେହେତୁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଯେଉଁଟା ସହାୟକ ଦର ବି କେନ୍ଦ୍ର ସରକାର ସ୍ଥିର କରୁଛନ୍ତି ସେଇଟା ବି ପାଇପାରୁନାହାନ୍ତି, ସେହି ପରିସ୍ଥିତିରେ ଚାଷୀମାନଙ୍କର ଋଣ ଥରେ ପାଇଁ ସମ୍ପୂର୍ଣ୍ଣ ଛାଡ଼ ହେବାର କଥା।
କୃଷି ଋଣ ଛାଡ଼ କରିବା ଦାବିରେ ବିଜେପି ସାରା ରାଜ୍ୟରେ ଆନ୍ଦୋଳନ କରୁଛି। କୃଷି ଋଣ ଛାଡ଼ କରିବା ନେଇ ଚିନ୍ତା କରାଯାଉଥିବା ଆଗରୁ ନବୀନ ମଧ୍ୟ ସଂକେତ ଦେଇଥିଲେ। କିନ୍ତୁ ପ୍ରସଙ୍ଗ ଏବେ ରାଜନୀତିର ଗୋଟି ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।